ଆଇପିଏଲ୍ ବେଟିଂରେ ହାରିବା ପରେ ଜୀବନ ହାରିଲେ ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସୁକ୍ରାପୁଟ ଗାଁରେ। ଆଜି ସକାଳେ ନାବାଳକ ଜଣଙ୍କ ଗାଁ ନିକଟରେ ଥିବା କାଜୁ ଜଙ୍ଗଲରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାବାଳକ ଜଣଙ୍କ ନିଜ ବାପାଙ୍କ ଫୋନ୍ପେରୁ 4000 ଟଙ୍କା ପଠାଇ ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ବେଟିଂ କରିଥିଲେ। ବେଟିଂ ହାରିଯିବା ପରେ ବାପା ଜାଣିଲେ ଗାଳି କରିବେ ଭାବି ଆଜି ସକାଳେ ନିକଟସ୍ଥ କାଜୁ ଜଙ୍ଗଲକୁ ଯାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଦଶମନ୍ତପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ଆଇପିଏଲ୍ ବେଟିଂରେ ହାରିବା ପରେ ଜୀବନ ହାରିଥିବାର ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ତାର ସତ୍ୟାସତ୍ୟ କ'ଣ ଏବଂ ପରିବାର ଲୋକ ଏନେଇ କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯେତେବେଳେ ଆଇପିଏଲ ର ବିଗ୍ ଫାଇଟ୍ ଫାଇନାଲ ମ୍ୟାଚ୍ ଥିଲା ଗୁଜୁରାଟ ଟାଇଟନ ଏବଂ ଆରସିବି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ, ଯେତେବେଳେ ସେଇ ପିଲାଟି ଯୋଉ ରହିଛି ଦଶମନ୍ତପୁର ଥାନା ଅଞ୍ଚଳର ସୁକ୍ରାପୁଟ ଗାଁ ରହିଛି, ସେଇ ଗାଁର ଯୋଉ ପିଲାଟି ନାବାଳକ ରହିଛି, 17 ବର୍ଷର ନାବାଳକଟି, ସେ ଗୁଜୁରାଟ ଟାଇଟନ ପକ୍ଷରେ 4000 ଟଙ୍କା ବାନ୍ଧିଥିଲେ। ଯେହେତୁ ଗୁଜୁରାଟ ଟାଇଟନ ଜିତିଲେ ସେ ପଇସା ଡବଲ ପାଇବେ। ସେୟା ବି ଯେହେତୁ ବାପାଙ୍କ ଫୋନ ପେରୁ ସେଇ ପଇସାଟି ଅଲଗା ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ, କାଳେ ହୁଏତ ବାପା ଜାଣିଲେ କଣ ଗାଳି କରିଦେଇ ପାରନ୍ତି କି କଣ କରିଦେଇ ପାରନ୍ତି କି ମାରପିଟ କରିଦେଇ ପାରନ୍ତି, ଏଇ ଆଶାରେ ଚରମ ନିଷ୍ପତ୍ତିଟି ନେଇଛି ନାବାଳକ। ଆଜି ସକାଳେ ଯେତେବେଳେ ତାଙ୍କ ଗାଁ ନିକଟସ୍ଥ ଗୋଟେ କାଜୁ ଜଙ୍ଗଲରେ ଯାଇ ନିଜେ ହ୍ୟାଙ୍ଗିଂ ହେଇକି ରସି ଲଗେଇ ଆତ୍ମହତ୍ୟା କରିଛି, ଏହା ଖବର ପାଇବା ପରେ ଦଶମନ୍ତପୁର ଥାନା ଅଞ୍ଚଳକୁ ଥାନାର ଅଧିକାରୀମାନେ ଯାଇଥିଲେ ଏବଂ ଶବକୁ ସେଇଠାରୁ ଜବତ କରି ଯୋଉ ରହିଛି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଯଦି ଅନ୍ୟପଟେ କହିବା, ପରିବାର ଲୋକ ଏ ନେଇ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେଉଁ ପରିସ୍ଥିତିରେ କଣ ହେଲା, କେମିତି ହେଲା, କଣ ହେଲା, ସେ ବାପା ଜାଣିନାହାନ୍ତି ବି ଏଫଆଇଆର ଦେଇଛନ୍ତି। କିନ୍ତୁ ଯାହା ବି ହେଲା ଏଇ ଘଟଣା ଠିକ ହେଇନି ବୋଲି ବାପା ବି ନିଜେ ସ୍ୱୀକାର କରିଛନ୍ତି। ନିଶ୍ଚିତ ଭାବରେ କହିବା, ଯଦି ଆଇପିଏଲ ଖେଳରେ ଯଦି ବେଟିଂରେ ଏଭଳି ନାବାଳକ ପିଲା ହାରିଯିବା ନିଶ୍ଚିତ ପକ୍ଷରେ ଦୁଃଖଦାୟକ ଘଟଣା। ଏଭଳି ସେ କିଏ କହିଲା ନା ନିଜେ ନିଜକୁ ନିଜେ ଆକାଉଣ୍ଟ ବାପାଙ୍କ ମୋବାଇଲ ଧରି ଫୋନ ପେ ରେ ସିଏ ପଇସା ଟ୍ରାନ୍ସଫର କରିଥିଲା ନା କିଏ ପ୍ରବର୍ତ୍ତାଇଥିଲା, ଏନେଇ ତ ପୋଲିସ ଅଧିକ ଖୋଲତାଡ଼ କରୁଛି। କିନ୍ତୁ ଏହା ପଛରେ ଯୋଉ କାରଣ ରହିଛି, ଏତେ ଛୋଟ ପିଲା, ନାବାଳକ ପିଲା, ସେ କେମିତି ଜାଣିଲା ବାପାଙ୍କ ଆକାଉଣ୍ଟକୁ ଇଏ ଗଲା, ଜାଣିଲା କେମିତି ଯେ ଟ୍ରାନ୍ସଫର କଲା କେମିତି, ସେ ନେଇ ବି ଅଧିକ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଫଳରେ ବର୍ତ୍ତମାନ କହିବା ଦଶମନ୍ତପୁର ଥାନାରେ ଯୋଉ ଗାଁ ଲୋକ ରହିଛନ୍ତି, ସୁକ୍ରପୁର ଥାନା ଗାଁ ଲୋକ, ବିଭିନ୍ନ ଗାଁ ଲୋକଙ୍କର ଭିଡ ଜମିଛି। ଏନେଇ ପୋଲିସ ବି ଅଧିକ ତଦନ୍ତ କରୁଛି। ଯେହେତୁ ନାବାଳକର ଶବକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ କରାଯିବ, ଏନେଇ ଯେହେତୁ ବର୍ତ୍ତମାନ ଅଧିକ ଖୋଲତାଡ଼ ତଦନ୍ତ କରୁଛି ପୋଲିସ, ଏନେଇ ବିଶେଷ କରି ଆମକୁ କିଛି ଜଣାଉନାହାନ୍ତି ପୋଲିସ। ନିଶ୍ଚିତ ଭାବରେ ଯଦି ଆଗାମୀ ଦିନ ଅଧିକ ଖୋଲତାଡ଼ ଆରମ୍ଭ ହୁଏ, ନିଶ୍ଚିତ ଭାବରେ ଗୋଟେ ପ୍ରେସମିଟ୍ ମାଧ୍ୟମରେ ଜଣାଇବେ ବୋଲି ଥାନା ଅଧିକାରୀ କହିଛନ୍ତି। ସ୍ୱସ୍ତିକା।
ଓକେ, ଅପେକ୍ଷା ରହିବ ଥାନା ଅଧିକାରୀ କିମ୍ବା ପରିବାର ଲୋକ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରବର୍ତ୍ତୀ ସମୟରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।